ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମ ଆଜି ମହାପଣା ସଂକ୍ରାନ୍ତି ବା ଦଣ୍ଡ ନାଚ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଦୀର୍ଘ 18 ଦିନ ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଏହାର ଶେଷ ଦିନ। ଦଣ୍ଡଯାତ୍ରାର ବିଧି ଅନୁସାରେ ମାନସିକ ଧରି ଦଣ୍ଡୁଆମାନେ ପିଞ୍ଚ ଏବଂ ବନା ଧରି ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ବରି ପଇତା ପକାଇ ମା କାଳୀ ଏବଂ ମହାଦେବଙ୍କୁ ସାଙ୍ଗରେ ନେଇ ଦଣ୍ଡଯାତ୍ରା ପାଳନ କରିବାକୁ ଗାଁ ଗାଁ ଯାଇ ମାନସିକଧାରୀଙ୍କ ଦାଣ୍ଡରେ ଯାତ୍ରା ପରିବେଷଣ କରିଥାନ୍ତି। ଦଣ୍ଡଯାତ୍ରା କିପରି ପାଳନ କରାଯାଏ, ଆସନ୍ତୁ ଶୁଣିବା ଦଣ୍ଡୁଆ ମାଧବ ମହାପାତ୍ରଙ୍କଠାରୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମେ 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 ନମୋ ନମଃ। ଗଞ୍ଜାମ ଜିଲ୍ଲାର ଇଏ ହେଲା ପ୍ରସିଦ୍ଧ ଦଣ୍ଡନୃତ୍ୟ। ଏ ଦଣ୍ଡଯାତ୍ରାରେ ସଂକ୍ରାନ୍ତି ଥାଏ, ପଣା ସଂକ୍ରାନ୍ତି 14 ଦିନ, ଉପାଟି 18 ଦିନ, 21 ଦିନ ଏମିତି ଥାଇ ଏ ଦଣ୍ଡ ନୃତ୍ୟ ବାହାର ହୁଏ। ବାହାର ହେଲା ଦିନ ସମସ୍ତେ ଭକ୍ତମାନେ ଶିବ ମନ୍ଦିରକୁ ଯାଆନ୍ତି, ରୁଦ୍ରକାଳୀଙ୍କୁ ଏକାଠି କରି ଯଜ୍ଞ ହୋମ କରି ପଇତା ପକେଇ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନ୍ଦିରକୁ ଗ୍ରାମ ଗ୍ରାମ ବୁଲିକିରି 13 ଦିନ କାଳ ବୁଲିକିରି ପ୍ରତ୍ୟେକ କାମନାଧାରୀଙ୍କର ଦାଣ୍ଡକୁ ଯାଇ ଧୂଳି ଦଣ୍ଡ କରନ୍ତି, ଅଗ୍ନିଦଣ୍ଡ କରନ୍ତି ଏବଂ ଆଳତି ସରେ ପଞ୍ଚ ଉପଚାରରେ ପୂଜା କରନ୍ତି। ଅର୍ଦ୍ଧରାତ୍ର ସମୟରେ ହବିଷାନ୍ନ କରନ୍ତି। ତୁଣ୍ଡ ପାଟି ନ ଶୁଭି ଖା ପିଅ କରି ପୁଣି ଅଗ୍ନିଦଣ୍ଡ କରି ପ୍ରତ୍ୟାବର୍ତ୍ତନ କରି ଅନ୍ୟ ଗାଁକୁ ଯାଆନ୍ତି। ଯେଉଁଦିନ ବି ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ହୁଏ, ସେଦିନ ସମସ୍ତେ ଆଉଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମାଆଙ୍କର ଝାମୁଯାତ୍ରା ହୁଏ, ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଯିଏକି ପାଟଭୁକ୍ତା, ଯେତେ ସବୁ ପଇତା ପକେଇକି ଥିବେ ଦଣ୍ଡୁଆମାନେ, ତାଙ୍କ ଭିତରେ ଜଣେ ପାଟଭୁକ୍ତା ଥିବେ, ତାଙ୍କୁ କ'ଣ କରାଯାଏ? ନିଆଁ ଲଗାଯାଏ, ଅଗ୍ନି ଲଗାଯାଏ, ତାଙ୍କୁ ଝୁଲାଯାଏ। ଝୁଲାଯାଇ ପ୍ରତ୍ୟାବର୍ତ୍ତନ ଏଇ ଯାତ୍ରା ସମାପନ କରାଯାଏ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।